ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ସୋନାଗାଛି। ସୋନାଗାଛିର ପାଞ୍ଚଟି କଳା ସତ୍ୟ। 14,000 ଯୁବତୀ, ଏସିଆର ବୃହତ୍ତମ ରେଡ୍ ଲାଇଟ୍ ଏରିଆ। ବିଶ୍ୱର ଅନେକ ଦେଶରେ ଦେହଜୀବୀ ବାଣିଜ୍ୟ ଆଇନଗତ ଭାବରେ ସ୍ୱୀକୃତିପ୍ରାପ୍ତ। ଏଥିସହିତ ଅନେକ ଦେଶ ଏହାକୁ ବେଆଇନ ବୋଲି ବିବେଚନା କରାଯାଇଛି। ଏପରି ଭାରତରେ ଗଣଦୁଷ୍କର୍ମ ବେଆଇନ ବୋଲି ଧରାଯାଏ। କିନ୍ତୁ ଏହା ସତ୍ତ୍ୱେ ଦେଶର ଅନେକ ଅଞ୍ଚଳରେ ଏହି କାର୍ଯ୍ୟ ଜୋରସୋରରେ ଚାଲୁଛି। ପୂର୍ବ ସମୟରେ ଏହି ସ୍ଥାନଗୁଡ଼ିକରେ କେବଳ ନାଚ ଗୀତ ଗାଉଥିଲେ, ଯାହା କଳା ଦୃଷ୍ଟିକୋଣରୁ ଦେଖାଯାଉଥିଲା। କିନ୍ତୁ ସମୟ ଅତିବାହିତ ହେଲା ଏବଂ ଏହି ଅଭିଶାପ କଳାର ସ୍ଥାନ ନେଇଗଲା। ଦେଶର ଅନେକ ସ୍ଥାନ ଅନେକ ଝିଅ ଏହି ଅଭିଶାପରେ ରହିବାକୁ ବାଧ୍ୟ ହେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଏସିଆର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଅଞ୍ଚଳ ମଧ୍ୟ ଭାରତର ଏହି ସୋନାଗାଛି, ଯାହାକି ଦେଶର ସାଂସ୍କୃତିକ ରାଜଧାନୀ ପଶ୍ଚିମବଙ୍ଗରେ ଅଛି। କଲିକତାରେ ସୋନାଗାଛି ହେଉଛି ଏସିଆର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଅଞ୍ଚଳ। ତେବେ ଚାଲନ୍ତୁ ପାଞ୍ଚଟି ତାର ଫ୍ୟାକ୍ଟ ଜାଣିବା ଆଉ କଳା ସତ୍ୟ କ'ଣ। ସୋନାଗାଛିରେ 14,000ରୁ ଅଧିକ ବେଶ୍ୟା ଏକାଠି ରହୁଛନ୍ତି। କୋଠରୀରେ ମହିଳା ମେକଅପ୍ କରନ୍ତି, ତଳେ ରାସ୍ତାରେ ଖେଳୁଥାନ୍ତି ପିଲାମାନେ। କୋଠରୀ ଅପେକ୍ଷା ମହିଳାମାନେ ରାସ୍ତାରେ ସବୁଠାରୁ ବେଶୀ ସାଧାରଣ ଦୃଶ୍ୟମାନ ହୁଅନ୍ତି। ଏଠାରେ ବେଶ୍ୟାମାନେ ଅନେକ ମହଲରେ ଚାଲିଥାନ୍ତି। ସେଠାରେ ଏକ ମହିଳା ସମାଜ ଅଛି ବୋଲି ମନେ ହୁଏ। ଦ୍ୱିତୀୟ ଫ୍ୟାକ୍ଟ ହେଲା, 18 ବର୍ଷରୁ କମ୍ ପ୍ରାୟ 12,000 ବାଳିକା ଏହି ବସ୍ତିରେ ଯୌନ ଦେହଜୀବୀର ବିଜନେସ୍ରେ ଜଡ଼ିତ। 12ରୁ 17 ବର୍ଷ ବୟସରେ ଏହି ଝିଅମାନେ ପୁରୁଷମାନଙ୍କ ସହିତ ଶୋଇବା ଶିଖନ୍ତି। ସେମାନେ ସେମାନଙ୍କୁ ଖୁସି କରାଇବା ଶିଖାନ୍ତି। ଏହାର ପ୍ରତିବଦଳରେ ତାଙ୍କୁ $2 ଅର୍ଥାତ୍ 124 ଟଙ୍କା ମିଳେ। ତୃତୀୟ ଫ୍ୟାକ୍ଟ ହେଲା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କଲିକତାର ଏହି ରେଡ୍ ଲାଇଟ୍ କ୍ଷେତ୍ରକୁ ଏକ ଫିଲ୍ମ ମଧ୍ୟ କରାଯାଇଛି। ଫିଲ୍ମର ନାଁ ହେଲା ବର୍ନ ଇଣ୍ଟୁ ବ୍ରଦଲେସ୍। ଏହି ନାମକ ଚଳଚ୍ଚିତ୍ରଟି ଅସ୍କାର ସମ୍ମାନ ମଧ୍ୟ ପାଇଛି। ଚତୁର୍ଥ ଫ୍ୟାକ୍ଟ, ଏହି ବସ୍ତି କୌଣସି ବାହାର ଲୋକଙ୍କୁ ଅନୁମତି ଦିଏ ନାହିଁ। ଏପରିକି ସାମ୍ବାଦିକ ଏବଂ ଫଟୋଗ୍ରାଫରମାନେ ମଧ୍ୟ ଏହି ଅଞ୍ଚଳକୁ ଯାଇପାରିବେ ନାହିଁ। ଏଠିକୁ ଯିବା ପାଇଁ ସ୍ପେଶାଲ ପରମିସନ୍, ବିଶେଷ ଅନୁମତି ନେବାକୁ ପଡ଼ିଥାଏ। ସେମାନଙ୍କ ଅନୁମତି ପରେ ହିଁ ଆପଣ କୌଣସି କାର୍ଯ୍ୟ କରିପାରିବେ। ଶେଷ ଫ୍ୟାକ୍ଟ ହେଲା, ଏଠାରେ ରହୁଥିବା ସମସ୍ତ ମହିଳା ଦାରିଦ୍ର୍ୟ, ଦୁର୍ନୀତି ଏବଂ ଅନୈତିକର ଫଳାଫଳର ଶିକାର ହେଉଛନ୍ତି। ଏଠାରେ ଥିବା ଅଧିକାଂଶ ଝିଅ ବିଦ୍ୟାଳୟ ଛାଡ଼ି ବର୍ତ୍ତମାନ ନିଜ ଶରୀର ବିକ୍ରୟ ପାଇଁ ଅଧ୍ୟୟନ କରୁଛନ୍ତି। ତ ଜାଣିଲେ ସୋନାଗାଛିର କଳା ସତ୍ୟ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।